ଗଜପତି ନୂଆଗଡ଼ା ବ୍ଲକଠାରେ ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ 300 ୟୁନିଟ୍ ବିଜୁଳି ମାଗଣା ପ୍ରତାରଣା ପ୍ରତିବାଦରେ ସଚେତନ କାର୍ଯ୍ୟକ୍ରମ। ଆଜି ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନ୍ତର୍ଗତ 19 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ ନେତା ଓ କର୍ମୀମାନେ ନୂଆଗଡ଼ା ବ୍ଲକଠାରେ ଏକତ୍ର ହୋଇ ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଓ 300 ୟୁନିଟ୍ ବିଜୁଳି ମାଗଣାର ପ୍ରତାରଣା ପ୍ରତିବାଦ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ଜେମ୍ସ ରାଇକା, ବ୍ଲକ ସଭାପତି ଜନ ମାଝୀ, ସୁଦାମ ମଣ୍ଡଳ, ଜୁନାସ ବର୍ଦ୍ଧନ, କ୍ରିଷ୍ଣା ନାୟକ, ପ୍ରମୋଦ ଏଡଲା, ଯକ୍ଷ ରଇତ, ଯୁବ ସଭାପତି ଆର୍ମିଏଲ ଏଡଲା ଏବଂ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ତେବେ ଏଠାରେ ନୂଆଗଡ଼ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ବିଜେଡି ଜିନ୍ଦାବାଦ, ବିଜେପି ମୁର୍ଦାବାଦ ସ୍ଲୋଗାନ ଦେଇ ନଗର ପରିକ୍ରମା କରାଯାଇଥିଲା। ଅଭିଭାଷଣରେ ପୂର୍ବତନ ଜିଲ୍ଲା ପରିଷଦ ଜେମ୍ସ ରାଇକା ସରକାରଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା କଥା କହିଛନ୍ତି ଏବଂ କହିଛନ୍ତି, 300 ୟୁନିଟ୍ ବିଜୁଳି ମାଗଣା ଓ ଭତ୍ତା ବୃଦ୍ଧି କରିବା କଥା ପ୍ରତିଶ୍ରୁତି ଦେଇଥିଲା ସରକାର, କିନ୍ତୁ ସେଥିରେ ଠକି ଦେଇଛନ୍ତି ବିଜେପି ସରକାର। ତେବେ ଏସବୁ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଅଭିଭାଷଣ ଦେଇଥିଲେ ଏବଂ ଲିଖିତ ପତ୍ର ମାଧ୍ୟମରେ ନୂଆଗଡ଼ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେମାନେ ଏ ଭତ୍ତାଧାରୀମାନଙ୍କ ସହିତ ପୁଣି ଜନସାଧାରଣ ସହିତ ଆମେମାନେ ଆସିଛୁ ଯେ ଜନଜାଗରଣ କାର୍ଯ୍ୟକ୍ରମରେ ବା ସଚେତନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏ ସ୍ଥାନରେ ସହଯୋଗ ଅଛୁ ଯେ ସୁଭଦ୍ରା ଯୋଜନା ଏଟ୍ ଏ ଟାଇମ୍ରେ 50,000 ଦିଅନ୍ତୁ, ପୁଣି ଆମମାନଙ୍କର ଯେଉଁ 3000 ଦେବି ବୋଲି କହିଥିଲେ ସେଇଟା ମଧ୍ୟ ପୂରଣ କରନ୍ତୁ, ପୁଣି 300 ୟୁନିଟ୍ ବିଜୁଳି ମଧ୍ୟ ମାଗଣାରେ ଦିଆଯାଉ ବୋଲି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ଜନସାଧାରଣ, ଭତ୍ତାଧାରୀମାନେ ସମସ୍ତେ ଏ ସ୍ଥାନରେ ଆସି ଆଜି ସଚେତନ କାର୍ଯ୍ୟକ୍ରମ ଆମେମାନେ କରୁଅଛୁ।
ଅନେକ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଯେଉଁମାନଙ୍କର ବୟସ 60, 65, 70 ଭିତରେ ଅଛି। ଆମେ କେବେ ବି 80 ବର୍ଷ ବଞ୍ଚିପାରିବା ନାହିଁ, କିନ୍ତୁ ଆମର ଅଧିକାର ଅଛି ଏ ଭତ୍ତା ପାଇବା। ଏଇଟା କାହାର ଅନୁଗ୍ରହରେ ଆମକୁ ମିଳେ ନାହିଁ, ଆମର ଅଧିକାର। ଆମେ ନିଶ୍ଚିତ ଭାବରେ ସେଟା ଆମେ ଦାବି କରୁଛୁ। ଏ ବୃଦ୍ଧମାନଙ୍କୁ ତୁରନ୍ତ ଆଉ 3000 ଟଙ୍କା ଲେଖାଏଁ ଦେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଗଜପତି ଜିଲ୍ଲାରୁ ଯୋଗ୍ୟବନ୍ତ ପରିଚ୍ଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।